ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଏ ଭିଡ଼ିଓରେ ଆମେ ଗଣତନ୍ତ୍ର ଦିବସ ବିଷୟରେ ଗୋଟେ ସୁନ୍ଦର ଭାଷଣକୁ ଦେଖିବା। ତେବେ ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗଣତନ୍ତ୍ର ଦିବସ ବିଷୟରେ ଆଉ ଦୁଇଟା ଭାଷଣ ଉଭୟ ଓଡ଼ିଆ ଭାଷାରେ ଆଣ୍ଡ ହିନ୍ଦୀ ଭାଷାରେ ମଧ୍ୟ ଅପଲୋଡ଼ କରିକି ରଖିଛି। ପ୍ଲେଲିଷ୍ଟକୁ ଯାଇକି ସେ ଭାଷଣ ଗୁଡ଼ାକୁ ମଧ୍ୟ ଦେଖନ୍ତୁ ଆଉ ଆକୁ ମଧ୍ୟ ଦେଖନ୍ତୁ। ଯେଉଁଟା ଭଲ ଲାଗିବ ଆପଣ ଦେଇପାରିବେ, ଓଡ଼ିଆରେ ଦେଇପାରିବେ, ହିନ୍ଦୀ ଭାଷାରେ ମଧ୍ୟ ଗଣତନ୍ତ୍ର ଦିବସ ଭାଷଣ ଦେଇପାରିବେ। ବହୁତ ସହଜରେ ମୁଁ ଲେଖିଦେଇଛି। ଓକେ, ତେବେ ଆଜିକା ଭିଡ଼ିଓ ଯଦି ଭଲ ଲାଗିବ ଆମେ ଭିଡ଼ିଓକୁ ଲାଇକ୍ କରିବା, ସମସ୍ତଙ୍କ ସହିତ ସେୟାର କରିବା, ଆଉ ଯଦି ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମେ ସବସ୍କ୍ରାଇବ୍ କରିବା। ଏବେ ଦେଖିବା ଆମର ଗଣତନ୍ତ୍ର ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ ତଥା ମୋର ପରମ ପୂଜ୍ୟ ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଓ ସହପାଠୀ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସର 26 ତାରିଖ, ଯେଉଁ ପବିତ୍ର ଦିବସଟିକୁ ଆମ ଭାରତରେ ଗର୍ବ ଓ ଗୌରବର ସହିତ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ତେଣୁ ମୁଁ ଆଜି ଏଠାରେ ଠିଆ ହୋଇ ସେହି ଗୌରବର ଦିବସ ବିଷୟରେ ହିଁ କିଛି କହିବି। ତେବେ କିଛି କହିବା ପୂର୍ବରୁ ପ୍ରଥମରୁ ହିଁ ସାଲ୍ୟୁଟ୍ ଜଣାଇବି ଭାରତ ମାତାର ସେହି ବୀର ସୁପୁତ୍ରମାନଙ୍କୁ, ଯେଉଁମାନଙ୍କର ତ୍ୟାଗ ଏବଂ ଅକ୍ଳାନ୍ତ ପରିଶ୍ରମ ପାଇଁ ମୁଁ ଆଜି ଏହି ଦିବସଟି ପାଳନ କରିବାର ସୌଭାଗ୍ୟ ଅର୍ଜନ କରିପାରିଛି ଏବଂ ଗର୍ବର ସହିତ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ସମାଜବାଦୀ ଧର୍ମନିରପେକ୍ଷ ରାଷ୍ଟ୍ରର ନାଗରିକ ବୋଲି ନିଜର ପରିଚୟ ଦେଇପାରୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେତେବେଳେ ଆମ ଦେଶ କେବଳ ଇଂରେଜମାନଙ୍କ ଦ୍ୱାରା କରାଯାଇଥିବା କିଛିଟା ନୀତି ନିୟମରେ ଚାଲୁଥିଲା। କିନ୍ତୁ ଆମ ଦେଶ ସ୍ୱାଧୀନ ହୋଇ ଯେତେବେଳେ ଆମ ହାତକୁ ଆସିଲା, ସେତେବେଳେ ଦେଶକୁ ଚଳାଇବା ପାଇଁ ନିଜକୁ ସୁହାଇଲା ଭଳି ନୀତି ନିୟମର ଆବଶ୍ୟକତା ପଡ଼ିଲା। ଦେଶର ସମ୍ବିଧାନ ପ୍ରଣୟନ କରିବା ପାଇଁ ଅନେକ ଦିନ ଧରି ନାନା ପ୍ରକାର କଳ୍ପନା ଜଳ୍ପନା ଜାରି ରହିଲା। ଶେଷରେ ଅନେକ ଦିନର ପରିଶ୍ରମ ଏବଂ ଅନେକ ନିୟମକୁ ପାରିତ କରି 1950 ମସିହା ଜାନୁଆରୀ 26 ତାରିଖରେ ବିଶାଳ ଭାରତବର୍ଷର ସମ୍ବିଧାନ ପ୍ରଣୟନ କରାଗଲା, ଯାହାର ନେତୃତ୍ୱ ନେଇଥିଲେ ଡକ୍ଟର ବାବା ସାହେବ ଆମ୍ବେଦକର। ତେଣୁ ଡକ୍ଟର ଆମ୍ବେଦକରଙ୍କୁ ଗଣତନ୍ତ୍ରର ଜନକ ବୋଲି କୁହାଯାଏ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ଗଣତନ୍ତ୍ର ଦିବସ ରୂପେ ଭାରତରେ ମହାସମାରୋହରେ ପାଳନ କରାଯାଏ। ଗଣତନ୍ତ୍ରକୁ ଆଜି 75 ବର୍ଷ ପୂରି ଯାଇଛି। ଦେଶ ଆଜି ତାର 75ତମ ଗଣତନ୍ତ୍ର ଦିବସକୁ ପାଳନ କରୁଛି। ଇତିମଧ୍ୟରେ ଗଣତନ୍ତ୍ରରେ ଅନେକ ପରିବର୍ତ୍ତନ ମଧ୍ୟ କରିଦିଆଗଲାଣି, କାରଣ ଗଣତନ୍ତ୍ର ଶାସନ ସବୁବେଳେ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଶାସନ, ଯାହାକୁ ଖୁବ୍ ସୁନ୍ଦର ଭାଷାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, "Democracy is for the people, by the people and of the people." ମୁଁ ଏତିକି କହି ମୋର ଭାଷଣ ଶେଷ କରିବି। ତେବେ ଯିବା ପୂର୍ବରୁ ମୋର ସାଙ୍ଗମାନଙ୍କୁ ବିନମ୍ର କଣ୍ଠରେ ଅନୁରୋଧ କରିବି ଯେ ବହୁତ ତ୍ୟାଗ ଏବଂ ବଳିଦାନ ପରେ ମିଳିଥିବା ଏହି ଗଣତନ୍ତ୍ରକୁ ଆମେ ସମସ୍ତେ ମିଳିମିଶି ନିଶ୍ଚୟ ଆହୁରି ସୁଦୃଢ଼ କରିବା ଏବଂ ଦେଶର ଏକତାକୁ ବଜାୟ ରଖିବା। ଜୟ ହିନ୍ଦ। ତ ପିଲାମାନେ, ଭାଷଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଣ୍ଡ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।